ସବୁ କଚ୍ଚା ଘର ହେବ ପକ୍କା ଘର। ଏଭଳି ବିକାଶର ନାରା ଦେଇ ସରକାର ନିଜ ଯୋଜନାର ସଫଳତାର ଡିଣ୍ଡିମ ପିଟୁଥିଲା ବେଳେ ସରକାରଙ୍କ ଯୋଜନା କାହା ପାଇଁ ସାତ ସପନ ଏବେ ବି ହୋଇ ରହିଛି। ଗ୍ରାମାଞ୍ଚଳର ଗରିବ ଲୋକଟି ଆବାସ ଯୋଜନା ପାଉନଥିଲା ବେଳେ ରାଜନୈତିକ ଦଳର କର୍ମୀ ଏବଂ ପ୍ରଭାବଶାଳୀ ବ୍ୟକ୍ତି ଏହି ଯୋଜନାର ଆଗଧାଡ଼ିରେ ସାମିଲ ହେଉଥିବା ନେଇ ଅଭିଯୋଗ ଉଠିଛି। କିଏ ଆବେଦନ କରୁ କରୁ ସବୁକିଛି ପାଉଯାଉଛି ତ କିଏ ପୁଣି ସରକାରଙ୍କ ଯୋଜନାଠୁ ଏବେ ବି ବହୁ ଦୂରରେ ପଡ଼ି ରହିଛି। ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଗରିବ ଏବଂ ଯୋଗ୍ୟ ବ୍ୟକ୍ତିମାନେ ପଛକୁ ପଡ଼ିଯାଉଥିଲା ବେଳେ ଦଳୀୟ କର୍ମୀମାନେ ଏକାଧିକ ଘର ପାଉଥିବା ନେଇ ଅଭିଯୋଗ ଉଠିଛି। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ଗ୍ରାମରେ। ସୂଚନାଯୋଗ୍ୟ ଯେ ଚଡ଼ଦିଆ ଗ୍ରାମର ନିଧିରାମ ମହାଳିଙ୍ଗ ଏବଂ ତାଙ୍କର ପତ୍ନୀ ଦୀର୍ଘ ଦିନ ଧରି ଏକ ଅଧଭଙ୍ଗା ନଡ଼ା ଛପର ଗୁହାଳ ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ନିଧିରାମଙ୍କ ବୟସ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡେ ମିଳିପାରିନାହିଁ। ଏ ସମ୍ପର୍କରେ ପଞ୍ଚାୟତର ପ୍ରତିନିଧିଙ୍କ ପାଖରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କୁ ଏକାଧିକ ଥର ଭେଟିଥିଲେ ମଧ୍ୟ କେହି ତାଙ୍କ କଥା ବୁଝିନାହାନ୍ତି। ଭତ୍ତାଟିଏ ହେଉ କି ପକ୍କା ଘରଟିଏ ହେଉ, ସରକାରଙ୍କର ଯୋଜନାରେ ଯୋଗ୍ୟ ବ୍ୟକ୍ତିଙ୍କୁ ପଛରେ ପକାଇ ଦଳୀୟ କର୍ମୀଙ୍କୁ ଅଗ୍ରାଧିକାର ଦେବା ନେଇ ସେହି ଅଞ୍ଚଳରେ ଅଭିଯୋଗ ଉଠିଥିବାର ନଜରକୁ ଆସିଛି। ବର୍ଷ ବର୍ଷ ଧରି ଭଙ୍ଗା ଦଦରା ଘରେ ଜୀବନ ବିତାଉଥିବା ନିଧିରାମ ଏବଂ ତାଙ୍କର ପତ୍ନୀ ସରକାରୀ ଯୋଜନାରେ କେବେ ସାମିଲ ହେବ, ସେ ନେଇ ଆଶଙ୍କା ଦେଖାଦେଇଛି। ପଞ୍ଚାୟତ ସ୍ତରରେ ହେଉ କିମ୍ବା ବ୍ଲକ ସ୍ତରରେ ହେଉ, ସରକାରୀ ଏବଂ ଲୋକପ୍ରତିନିଧିମାନେ ଏହି ଅସହାୟ ପରିବାର ପ୍ରତି ଦୃଷ୍ଟି ଦେଇ ତାଙ୍କୁ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ଦାବି କରିଛନ୍ତି। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।